So beautiful, so elegant, just looking like a wow. Just looking like wow. Our mutton is wow. ତ ଫାଇନାଲି ଦେଖିପାରୁଥିବେ, ଆମର ମଟନ୍ ହେଇଯାଇଛି ରେଡ଼ି। ଆଉ ମଟନ୍ଟା କେମିତି ଦେଖାଯାଉଛି, କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ଆଉ ଯେମିତିକି ଯଦି ଭଲ ହେଇଛି, ତାହେଲେ ଲାଇକ୍ ନିହାତି କରିଦେବେ। ଦେଖିପାରୁଥିବେ, ମଟନ୍ ଆମର ପୁରା ରେଡ଼ି। ମାନେ କେତେ ବଢ଼ିଆ ଦେଖାଯାଉଛି, ଆଉ ଯେତେ ବଢ଼ିଆ ଦେଖାଯାଉଛି, ଟେଷ୍ଟ ବି ସେତିକି ବଢ଼ିଆ। ପକେଇଦେବା ଝୋଳ। ଝୋଳ ପୁରା ଭରପୁର ମାତ୍ରାରେ ଝୋଳ ପକେଇଦେବା। ଭାରି ଗରମ ଅଛି। ଆଳୁ ଦେଖିପାରୁଥିବେ, ପୁରା ସିଝିଛି କେମିତି। ଆମ ଚର୍ବି ପିସ୍ ଦେଖିପାରୁଥିବେ, ଟିକେ ସିଝିଛି ପୁରା।
ଗାଜର ଆଉ ପିଆଜ।
ଏଇଟା ହେଉଛି କଲିଜା ପିସ୍ଟା। ଆଉ ଟିକେ ରସୁଣ। ଦେଖିପାରୁଥିବେ କେମିତି ସିଝିଛି ପୁରା। ବହୁତ ହି ଟେଷ୍ଟ ହେଇଛି। ହାଇ ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ଗୁଡ୍ ଆଫ୍ଟରନୁନ୍ ମାନେ ଆମେ ଖରାବେଳେ ବସି ବସି ଏଇନା ଭିଡ଼ିଓ ବନାଉଛୁ ଦି ମୋଟି।
ହଁ, କହୁନୁ।
କହୁନୁ ତୁ।
ମୁଁ ମୋଟି ନୁହଁ, ସେ ମୋଟି। ମୁଁ ପତଳା ହେଇଗଲେଣି।
ଆଚ୍ଛା, ସିଏ ଝଡ଼ିଗଲାଣି ତ ମୋଟି କହିକି ହଁ, ସେ ଖାଇପାରୁନି, ସେ ଓନ୍ଲି ଗିଳୁଛି ନା।
ମୁଁ ଆଜିକାଲି ଖାଇପାରୁନି କିଛି।
ଯେହେତୁ ଖାଇପାରିବ କେମିତି? ଚୋବେଇ ଖାଇଲେ ସିନା ପତଳା ଯୋଉ ମୋଟା ହେଇଥାନ୍ତା। ଯେହେତୁ ଗିଳୁଛି, ମୋଟା ତ ହଉନି କିଛି ନାହିଁ।
ଯାହା କହୁଛୁ କହ।
ତ ଆଉ ଗୋଟେ ନୂଆ ଭ୍ଲଗ୍ ସହିତ ଆମମାନେ ଆସିଯାଇଛୁ ଆପଣମାନଙ୍କ ପାଖକୁ। ତ ଭ୍ଲଗ୍ରେ ବନି ରୁହନ୍ତୁ, ଫାର୍ଷ୍ଟ ଲାଷ୍ଟ ପାଇଁ ୱାଚ୍ କରନ୍ତୁ। କେମିତି ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗିଲା ତ ଲାଇକ୍, share, subscribe କରିଦେବେ।
Like,
ଆଉ ଖରାରେ ଜମା ବାହାରକୁ ଯାଆନ୍ତୁନି, ନହେଲେ ମୁଣ୍ଡ ପାଗଳ ହେଇଯିବ ମୋ ଭଳିଆ।
ମୁଁ କେତେ ଖରା କଲିଣି। ଖରାରେ ବାହାରକୁ ଜମା ଯାଆନ୍ତୁନି। ଯଦି ଯାଉଛନ୍ତି, ସାଙ୍ଗରେ ତୋରାଣୀ କି ପାଣି, ଥଣ୍ଡା ପାଣି ବୋଟଲ ରଖନ୍ତୁ।
ଡେକ୍ଚି ମୁଣ୍ଡେଇ ମୁଣ୍ଡେଇ ଯିବେ, ଯେତେବେଳେ ହବ ଇଚ୍ଛା ହବ ସେତେବେଳେ ପୁରେଇ ତୋରାଣୀ ମୁଁ ଟୋଟାଲି ଯିବା ହିଁ ଦରକାର ନାହିଁ।
ତୋରାଣୀ ବି ନେଇକି ଯାଆନ୍ତି, ତୋରାଣୀ ବି ନେଇକି ଯାଆନ୍ତି। ଆଉ ହଁ ବା।
ଏଇ ଆମେ ଏଠି ସଚେତନତା କରୁନେ, ଲୋକଙ୍କୁ କଳି କରୁଛେ।
କରିବେ ସେମାନେ କାହିଁ ବାହାରକୁ ଯିବେ?
ହେ ପ୍ରଭୁ, କୋଉଠି ଅଛ?
ଦେଖା ଦେ।
ଦେଖା ଦିଅ।
ପୁଣି ଟଙ୍କା ଦିଅ।
ଟଙ୍କା ଫଙ୍କା ଦେବେନି ସିଏ। ହେଲା, ସଇଲା ତ ମୁଣ୍ଡ ଖରାପ କରେ ସମସ୍ତଙ୍କର।
ହଁ, କହ।
ସାର୍, ଆଜି ହେଉଛି କି ବାର? ଫ୍ରାଇଡେ ନା ଶୁକ୍ରବାରଟି? ଆଜି ହେଉଛି ଶୁକ୍ରବାର। ତ ଆମର ଏଇନେ ଦେଖିପାରୁଥିବେ, ମୁଁ ଖରାବେଳେ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ
ବହୁତ ଆମ ପାଖରେ ବୁଲୁଛି, ଆମ ପାଖରେ ଶୁଣୁଛି, ପଳେଇଲାଣି।
ଗରମ ହିଁ ଏତେ ହେଉଛି, ମୋତେ ଆକ୍ଚୁଆଲି କିଛି କାମ କରିବାକୁ ଇଚ୍ଛା ହେଉନି। ଖାଲି ଭୋକଟା ହେଉଛି ପେଟରେ ବୋଲି ଖାଇବା କଥା, ନହେଲେ ଟୋଟାଲି ଖାଇବା ପିଇବା ବନ୍ଦ କରିକି ଚୁପଚାପ କିନା ବସିଯା, କିଛି କାମ ଫାମ ନାହିଁ। କାରଣ ରୋଷେଇ କାମଟା ବହୁତ ହିଁ ବିରକ୍ତିକର କାମ। ସେ କିଚେନ୍ ଭିତରେ ପଶିବାକୁ ଇଚ୍ଛା ହେଉନି, ଏତେ ଗରମ ହେଉଛି, ଖରା ଯେ ପ୍ରବଳ ଖରା। ତ ବର୍ତ୍ତମାନ ଆସିକି ଟାଇମ୍ କେତେ ହେଲାଣି ଜାଣିଛନ୍ତି? 12:50। ଆଉ 12:50ରେ ମୋଟି ମୋତେ କାମ ବଢ଼େଇ ଦେଇଛି। ତ ଚାଲିଲି କିଚେନ୍କୁ। ଦେଖୁନାହାନ୍ତି ମୁହଁଟା, କିଛି ତ କରିବୁନି କାମ ବଢ଼େଇ
ମୁଁ କିଛି କରିବିନି, ମୁଁ ଏଇଠି ବସିବି। ତୁ ମତେ କିଛି କହନି। ମୁଁ ଏ ଖରାରେ କୁଆଡ଼େ ଉଠି ପାରିବିନି।
ପୁଣି ଯୋଉ ନ୍ୟୁଜ୍ ଦେଖି ଦେଖି ତତଲା କଡ଼େଇରେ ଭାଜି ହେଉଛି ଓଡ଼ିଶା, ତତଲା ମାନେ କ'ଣ ସିଝୁଛି ଓଡ଼ିଶା, କଡ଼େଇରେ ପାଣିକି ଛିଟା କିଏ ମାରିଦେଲା, କ'ଣ ହେଲା? ଏଇ ଯୋଉ ନ୍ୟୁଜ୍ ବାଲା ରିପୋର୍ଟିଂ କରି କରିକିନା ଆହୁରି ଗରମ ଲାଗିଲାଣି। ଫେର ଆହୁରି 2 ଦିନ 46 ଡିଗ୍ରୀ ଉପରକୁ ହବ। ତ ଚାଲନ୍ତୁ ଆମେ ଯିବା କିଚେନ୍କୁ। ମୁଁ ଚାଲିଲି କିଚେନ୍କୁ, ତୁ ମୋଟି ବସ୍ତା ବସ୍ତା। ହଁ, ଯା ତୁ ବସ୍ତା, ତୁ ଆସିକି ମୁଣ୍ଡଟା ଖାଇବୁ। ତାହେଲେ ମୁଁ ଚାଲିଲି କିଚେନ୍କୁ। ଗରମ ଯେ ଗରମ ଲାଗୁଛି, ଆଉ କିଛି କରିବି ହବନି। ତ ଦେଖିପାରୁଥିବେ, ଆସିଯାଇଛି ମୁଁ କିଚେନ୍କୁ ଆଉ ଆମର ବସେଇ ଦେଇଛି ତସଲାକୁ। ଏବେ ଏଥିରେ ତେଲ ପକେଇବା। ହଁ, କାରଣ ଗୋଟେ ବେଳେ ମୋଟି ନେଇକି ଆଇଛି, ଦେଖାଉଛି ମଟନ୍। ଆଉ ମୋତେ ଫୋନ୍ କରିକି କହିଲା ଯେ ଦିଦି, ଜାଣିଛୁ, ମୋତେ ନା ଚର୍ବି ଫ୍ରିରେ ଦେଲା, ତ ମୁଁ ମଟନ୍ ଟିକେ ନେଇକି ଆଇଲି। ମାନେ କଥା କାହାଣୀ ବି ଶୁଣେଇ ଆସେନି ପିଲାଟାକୁ। ତ ଦେଖିପାରୁଥିବେ, ମଟନ୍ ନେଇକି ଆଇଛି। ପୁଳେ କ'ଣ ଚର୍ବି ତାକୁ କ'ଣ ଫ୍ରିରେ ଦେଇଛି ବୋଲି ସେ ଖୁସିରେ ଧରିକି ଆଇଛି ମଟନ୍। ହଉ, ଆଉ ଦେଖିପାରୁଥିବେ, ଏଇଠି ଆଳୁ ଫାଳୁ ସବୁ ଛଡ଼େଇ ଛଡ଼େଇକିନା ରଖିଦେଇଛି। ସବୁ ମସଲା ମସଲି, ହଁ, ସେଇଟା ହିଁ କହୁଥିଲି, ମସଲା ମସଲି ସବୁ କରିକି ରଖିଦେଇଛି। ତ ଦେଖିପାରୁଥିବେ, ଆଳୁ ପକେଇ ଦେଇଛି ଭଜା ଭଜି କରିବା ପାଇଁ। ଆଉ ଏଇଥିରେ ତ ଜାଗା ହେବନି, ସେଇଥିପାଇଁ ମାଆଙ୍କୁ କହିଲି କଡ଼େଇ ବାହାର କରିବେ। କଡ଼େଇ ଦେଖିବେ, ପାଣି ରହି ଦାଗ ହେଇଯାଇଛି କେମିତି, ପାଣି ରହି ରହିକିନା। ଇଏ ତ ଛାଡ଼ୁନି ଟୋଟାଲି, ମାଜି ସାରିଲିଣି। ଏ କରିଦେବା ଏମିତି। ଆଉ ସୋ ମୋଟିର ଏଣ୍ଟ୍ରି ହେଇଛି। ମୋତେ ଗୋଟେ କଥା କହ, ତୋତେ ଚର୍ବି ଫ୍ରିରେ ଦେଲା ବୋଲି ତୁ ମଟନ୍ ନେଇକି ଆଇଲୁ ନା ତୁ ମଟନ୍ ଆଣୁଥିଲୁ ବୋଲି ଚର୍ବି ଫ୍ରି ଦେଲା? ମୁଁ ତ କଥା କିଛି ବୁଝିପାରିଲିନି ଆକ୍ଚୁଆଲି ଫୋନ୍ରେ।
ମତେ ଆକ୍ଚୁଆଲି ମଟନ ବାଲା କହିଲା।
ଡାକିଲା, କହିଲା ଝିଅ ଏଇଠିକି ଟିକେ ଆଇଲୁ, ତୁ ସେଇ ରାସ୍ତାରେ ଆସୁଥିଲୁ।
ନା, ମୁଁ ଯାଇଥିଲି, ତାପରେ ଯାଉ ଯାଉ ଦେଖିଦେଲି ଗୋଟେ ଓହଳା ହେଇଥିଲା, ତ ନେଇ ଆଇଲି। ତାପରେ ସେ କହିଲେ କି ଆଉ ନିଅ, ଚର୍ବି ଟିକେ ନବ, ଏମିତି କହିଲା।
କହିଲି, ହଁ, ଟିକେ ହାଲକା ଫୁଲକା ଦେଇଦେବେ, ଏମିତି କହିଲି। ତାପରେ ଆଉ ଥରେ କହିଲା କି, କହିଲେ ଆଉ ଟିକେ ଚର୍ବି, ଆଉ ଟିକେ ଚର୍ବି, ଏମିତି କହିଲେ। ସେ ପ୍ୟାକିଂ କରିଦେଲା ପରେ ବି କହୁଛି, ଆଉ ଚର୍ବି ନବ? ମୁଁ କହିଲି ନା।
ଦେଖୁଛନ୍ତି ଚର୍ବି, ମାନେ ଯେଉଁମାନେ ଆମର ରେଗୁଲାର ଭ୍ଲଗ୍ ଦେଖୁଛନ୍ତି, ସେମାନେ ଜାଣିଥିବେ ଗୋଟେ ଧଳା ମାଛ ନେଇକି ଆଇଥିଲା ମୋଟି, ଯିଏକି କହିଥିଲା କି ଝିଅ, ଏଇ ମାଛଟା ନେଇଯା, ସବୁତକ ଦେଇଦେବି 50 ଟଙ୍କାରେ। କେତେ ଖୁସିରେ ନେଇକି ଆଇଲା। ମୁଁ ନା ମାଛ ନେଇକି ଆଇଛି, ମାଛ ଧଳା, ବହୁତ ସାରା ମାଛ ସେଇ 50 ଟଙ୍କାରେ ହେଲା। ଦେଖିଲା ସେ ମାଛ ଖାଇ ହେଲାନି, କଣ୍ଟା ଖାଲି ଫୋଡ଼ି ହେଲା ପାଟିରେ, ଛୋଟିଆ ଛୋଟିଆ ମାଛ। ସେଇ ହିସାବରେ ନେଇକି ଆଇଛି। କହିଲା ମୋତେ ଚର୍ବି, ମୋତେ ଫୋନ୍ରେ କହିଲା ମୋତେ ନା ଚର୍ବି ଫ୍ରିରେ ଦେଲା, ସେଇଥିପାଇଁ ମଟନ୍ ନେଇକି ଆଇଲି। ମାନେ ମୁଁ ବୁଝିବା ମୋତେ ଲାଗିଲା କିଛି ସମୟ ପାଇଁ, ହଁ ବା ଦେଖିଲେ, ମାନେ ରାସ୍ତାରେ ଯାଉଥିଲା, ଆକୁ ଡାକିଲା ଏମିତି ଗୋଟେ ବେଳ କାମ, ହଁ, ଆସ, ଜଲ୍ଦି ଆସ, ଚର୍ବି ନେଇଯିବ ଚର୍ବି। ତ ଦେଖି ଦେଖି ପତଳା ଅଛି ତ, ସେଥିପାଇଁ କହିଲା ଚର୍ବି ନାଇଁ। ସେ ଚିହ୍ନିଦେଲା ଆକ୍ଚୁଆଲି, ତାର ନଜରଟା ମୋ ଭଳିଆ, ସେ ଚିହ୍ନିଦେଲା ଯେ ତୁ ଆନାକୋଣ୍ଡା ଅଜଗର, କାହାକୁ ଯାଇ ଗିଳିବୁ, ସେଇଥିପାଇଁ ରାସ୍ତାରେ ସେଇଥିପାଇଁ ସେ କହିଲା ନେଇଯା ବୋଲି।
ତମ ଆସିକି ଦେଖିବା ପାଇଁ ତ ଭଲସେ।
ତୁ ସେଇଠି ବସୁଛୁ କ'ଣ ପାଇଁ?
ସେଇଟା ମୋ ଜାଗାଟା ବା।
ଆଉ ତୁ ଏମିତି ବନ୍ଦ କରି ବସି, ମୁଁ ସେପଟକୁ ଯିବି କେମିତି?
ଟିକେ ଦରକାର। ଦିଦି ଆମର ବସି ପଡ଼ିଛନ୍ତି କାଟିବା ପାଇଁ। ଏବେ ସେ କଟା ହେଇକିରି ଆସିବ, କେତେ କାଟି କାଟି ଆଉ କେତେ କାଟିବୁ?
ଦେଖିବି କେମିତି ଲାଗି ଲାଗି ଥାଏ ତାକୁ ପରେ।
ମୁଁ ଓହ୍ଲେଇ ପାରୁନି, ମୋ ଗୋଡ଼ଟା ପାଉନି।
ଚର୍ବି, ଚର୍ବି ହିଁ ଚର୍ବି, ଚର୍ବି ନେଇକି ତୁ ହିଁ ଖାଇବୁ ଚର୍ବି ବୋଧେ। ଦେଖିଲେ ଆହୁରି ଫାଟିଆ, ଗରମରେ ଆହୁରି ପୋଡ଼ିଯିବି ଏ ଚର୍ବି ଖାଇକି ନା ଫାଟିଯିବ ଲାଷ୍ଟକୁ। ଯୋଉ ରେଟ୍ରେ ଗରମ ହେଉଛି, ଚର୍ବି ଗୁଡ଼ା ଦେଖନ୍ତୁ।
ସୋ ସାଙ୍ଗମାନେ ଦେଖିପାରୁଥିବେ।
କହିଲା କାଟିବା ଦରକାର ନାହିଁ, ଦେଖନ୍ତୁ ଏଇଠି ପକେଇଥାନ୍ତି ଏମିତି ବେକର ନେକଲେସ୍।
ଦିଦି, କିଛି ବି
ଇଏ ମାନେ ମଟନରେ ପୁରା ଚର୍ବି ହିଁ ଚର୍ବି ଭର୍ତ୍ତି। ଦେଖନ୍ତୁ, ଖାଲି ଚର୍ବି ହିଁ ଚର୍ବି ଭର୍ତ୍ତି, କେତେ ସାରା ଚର୍ବି, ମଟନଟା ହିଁ ଚର୍ବିରେ ଭର୍ତ୍ତି। ଏଟା କାଟିବିନି, ଏମିତି ପକେଇଦେବି ଆଉ, ନା କ'ଣ କହୁଛୁ?
ନା, କାଟିଦେ, କାଟିଦେ, ମୁଁ ଜାଣିଥିଲି। ଦେଖେ ଆଳୁ ଆଉ ଭଜା ହେଇଗଲାଣି କି କ'ଣ।
ଆଳୁ ଟିକେ ଘାଣ୍ଟିଦେ ଆଉ ବନ୍ଦ କରିଦେ।
କଢ଼ା ହବନି କି ଆଳୁ? କାଢ଼ି ଦେବିନି? ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଏମିତିକି କାମ କରୁଛି, ହାତ ଲଗେଇଛି କାମରେ। ମୁଁ କାମ ନ କଲେ ତ କିଛି ହବନି ଆଉ, ମୋ ହାତ ନ ଲଗେଇଲେ ତ କିଛି ହବନି ଆଉ।
ତ ଆମର ହେଇଯାଇଛି ଆଳୁ ଭଜା ରେଡ଼ି। ଏବେ ପକେଇଦେବା ତେଲ। ତ ଦେଖିପାରୁଥିବେ, ତେଲ ପକେଇ ଦେଇଛି। ଅଳ୍ପ ତେଲ ହିଁ ନେଇଛି, ବେଶୀ ତେଲ ନେଇନି, କାହିଁକି ନା ଚର୍ବି ଯେତିକି ଅଛି ତା ଦେହରେ ପୁଳାଏ ଖଣ୍ଡେ ତେଲ ବାହାରିବ। ତ ଏବେ ଆମର ପଡ଼ିବ ସବୁ ଗରମ ମସଲା, ଶୁଖିଲା ଲଙ୍କା ଦୁଇଟା ପକାଉଛି ଆଉ ତେଜପତ୍ର, ଆଉ ବାକି ସବୁ ପକେଇ ଦେଇକି ପିଆଜ ଫିଆଜ ସବୁ ଭଜା ଭଜି କରିଦେବା ଚାଲନ୍ତୁ।
ସୋ ଯେମିତିକି ଦେଖିପାରୁଥିବେ, ଦିଦି ତାର ଭଜା ଭଜି ରେଡ଼ି କରିସାରିଲାଣି। ମୁଁ ତତେ ପଚାରି ପାରିବି, ଆଜି ତୁ କୋଉ ଟାଇପ୍ର ମଟନ୍ କରିବାକୁ ଚେଷ୍ଟା କରୁଛୁ ଏଇ ଦିଟାକୁ ରଖିକି? ଚମ୍ପାରନ୍?
ନା, ଆମ ଚମ୍ପାରନ୍ କଣ ଏମିତି ହୁଏ?
ଆଚ୍ଛା, ତ?
ମୁଁ ଆଜି ବନେଇବି ଦହି ବାଲା ମଟନ୍, ଦହି ବାଲା।
ଓ।
ବାଲା ମଟନ୍ ବନେଇବି।
ଆଚ୍ଛା, ବୁଝିଲି, ବୁଝିଲି, ବୁଝିଲି।
ତୁ ତ ଜାଣିଥିବୁ ରେସିପିଟା, ବତେଇଦେଲୁ ଟିକେ ଭୁଲି ହେଇଯିବା।
ସମଝ ଗଇ, ସମଝ ଗଇ। ଦହି ବାଲା ମଟନଟା, ଆଚ୍ଛା ଠିକ। ଆଗକୁ ସାଙ୍ଗମାନେ ପ୍ରୋସିଡ୍ ରୁହନ୍ତୁ, ଦେଖେଇବି ଗୋଟେ ପରେ ଗୋଟେ, ନେକ୍ସଟ ନେକ୍ସଟ।
ନାଇଁ, ତୁ ବା ଯୋଉ
ସେମିତି କହି ଜାଣିପାରିବି, ଏମିତି ଥିଓରି କହି ପ୍ରାକ୍ଟିକାଲ କରି।
चोर पकड़ी गई, चोर पकड़ी गई, चोरनी पकड़ी गई।
କିଛି ପକଡ଼ି ଫକଡ଼ି ନାହିଁ।
ଆଉ କଣ? ପିଆଜ ଦେଖିପାରୁଥିବେ, ଭଜା ଚାଲିଛି, ଆଉ ପିଆଜ ସହିତ ମୁଁ ବି ଭାଜି ହଉଛି, ମୁଁ ବି ପୁରା ଭାଜି ହଉଛି।
ମୁଁ ବି, କାରଣ ମୁଁ ବି ବେଶୀ ଡିଷ୍ଟାନ୍ସ ନାହିଁ ସାଙ୍ଗମାନେ, ପୁରା ପାଖରେ ହିଁ ବସିଛି।
ଏତିକି ଦୂରରେ ବସି ଗଲେ ପାଖରେ ବସି।
ଆଚ୍ଛା, ଆସିଲୁ ଏଇଠି ତାହେଲେ।
ତ ଏବେ ପକେଇଦବା ଦିଟା ଆମର ରସଗୋଲା।
ତ ଦେଖିପାରୁଥିବେ, ଦିଦି ଆମର ପୁରା ମସଲା ଫସଲା ରେଡି କରିଦେଲାଣି।
କୋଉଠି ରେଡି କଲେଣି? ଏଇନା ମସଲା ଜଷ୍ଟ ପକେଇଲି।
ଆଉ ସେଇ ଏକା କଥା।
କଷା ଚାଲିଛି ମସଲା ଆମର, ଯୋଉ ନର୍ମାଲ ମସଲା, ଅଦା, ରସୁଣ, ଗୋଲମରିଚ ଆଉ ଶୁଖିଲା ଲଙ୍କା, ଆଉ ସେଟା କ'ଣ ତେଜପତ୍ର, ଯୋଉ ଗରମ ମସଲା ଯେତିକି ସବୁ ଗୋଟା ପକେଇକି କଷିଦବା ମସଲାକୁ। ମସଲା ସହିତ ନିଜେ ବି କଷି ହେଇଯିବା ନା କ'ଣ କହୁଛନ୍ତି?
ବଢିଆ ବାସ୍ନା ହଉଛି। ହଁ, ନିହାତି ନିହାତି। ଦେଖିପାରୁଥିବେ, ସେ ବିଚାରୀଟା ରସ ଦେଇକି ଦେଖି ହଉଛନ୍ତି।
ମୋରି ଭଳିଆ, ମୋରି ଭଳିଆ।
କାହିଁକି, ମୁଁ ବି
ମୋ ଭଳିଆ, ମୁଁ ବି ଏତିକି କଷି ହଉଛି ଏଇଠି ଖରାରେ, ଗରମରେ।
ହଁ, ମୁଁ ତୋ ପାଇଁ ମଟନ ଆଣିଦେଇଛି, ତୁ ଖୁସି ନୁ?
ଖୁସି ଯେ, ବଟ୍ ତୁ ଆଣିଛୁ କେତେ ଜାଣିଛୁ? ଖରା ବେଳେ ଗୋଟେ ବେଳେ।
ଆଉ ତ ମୁଁ ନିଜେ
ମାନେ ସରକାର କହିଛନ୍ତି 11ଟାରୁ 3ଟା ଘରୁ ବାହାରିବନି। ଏଇଆ ବି କହିଛନ୍ତି ଯେ 11ଟାରୁ 3ଟା କିଚେନରେ ବି ବସିବନି।
ଏଇଟା କହିବାକୁ ସେ ଭୁଲିଗଲେ, ଏଇଟା ମୁଁ କହୁଛି। ବାହାରେ ବୁଲିବା ଯା ଆଉ ଖରାରେ ଯୋଉ କିଚେନରେ ପଶିବା ସେୟା। ଦେଖିପାରୁଥିବ, ପୁରା ଓଦା ହେଇଗଲାଣି ପୁରା ପୁରି।
ସେ ଚଳିବ।
ତ ଆମର ଏଇଠି ମୁଁ ଦେଖିପାରୁଥିବେ, ମସଲାଟା ପୁରା ଭଲସେ କଷି ହେଇଛି। ମଟନ୍ ଖାଇବାକୁ ଆଉ ଖୁସି ନାହିଁ ଯେ ଖୁସି ସମସ୍ତ, କିନ୍ତୁ ଯୋଉ ରେଟ୍ରେ ଗରମ ହେଉଛି ଓ।
ମାଇଣ୍ଡ ବ୍ଲୋଇଂ ଗରମଟା।
ହଁ ବା, ମସଲା କଷି ହେଇଛି, ଟିକେ ତଳେ ଲାଗୁଛି ବୋଲି ନୂଆ କଡ଼େଇଟା ହାଲକା ଟିକେ ପାଣି ଦେଉଛି। ଏବେ ଆମେ ଏଇଥିରେ ପକେଇଦେବା ହଳଦୀ ଗୁଣ୍ଡ, ଲୁଣ, ଗରମ ମସଲା, ମିଟ୍ ମସଲା, ଯାହା ସବୁ ପକେଇବା କଥା ଏଥିରେ ପକେଇଦେବା। ଚାଲନ୍ତୁ, ଗୁଣ୍ଡ ମସଲା।
ତ ଆମର ଏବେ ଗରମ ମସଲା ପଡ଼ିଗଲା, ତାପରେ ପଡ଼ିଯିବ ହଳଦୀ ଗୁଣ୍ଡ।
ତାପରେ ପକେଇବା ଲଙ୍କା ଗୁଣ୍ଡ। ମୁଁ ଲଙ୍କା ବାଟିଥିଲି ଅବଶ୍ୟ ଚାରିଟା, ଆଉ ବାକି ଗୁଣ୍ଡ ପକେଇଦେବା।
ତାପରେ ସ୍ୱାଦ ଅନୁସାରେ ନମକ, ସ୍ୱାଦାନୁସାରେ ଲୁଣ, ଲବଣ। ଏହା ଆମ ହାଡ଼କୁ ମଜବୁତ ବି କରେ।
ହଁ ବା, ହାଡ଼।
ଆଉ ଗଳକଣ୍ଠ ରୋଗରୁ ବି ବଞ୍ଚିତ କରେ।
କି ରୋଗ?
ସେଇ ଯୋଉ ଆୟୋଡିନ ବାଲା ଯୋଉ ରୋଗଟା ହୁଏ।
ନାହିଁ, ତୁ ଗୋଟେ କ'ଣ କହିଲୁ ଆଉ କହୁଛୁ ଆଇଡିଆ।
ସେଇ ଏକା କଥା। ତ ସାଙ୍ଗମାନେ, ଏବେ ଆମେ ତାକୁ କରିକିନା ଘାଣ୍ଟି ଦେବା, ବୁଝିପାରୁଥିବେ। ତାପରେ ସବୁ ଜିନିଷ ହେଲା ପରେ ଆମେ ଯିବା ବିକ୍ରି କରିବାକୁ।
କ'ଣ ବିକ୍ରି କରିବାକୁ ଯିବୁ?
ମଟନ୍ ଥାଳି 120 ଟଙ୍କା ବା, ମୁଁ ଦେଖିକି ଆସିଛି।
120 ଟଙ୍କା ମଟନ୍ ଥାଳି। ତ ଦେଖିପାରୁଥିବେ, ଆମର ଏଠି ମସଲା ପୁରା ଭଲସେ ହେଇଯାଇଛି କଷି। ଏ ପକେଇଦେବା ମଟନଟା। ଫାଇନାଲି ଆସିଯାଉଛି ମଟନ୍, ପକେଇଦେବା। ଏବେ ଦବା କଷି। ତ ଏବେ ଦେଖିପାରୁଥିବେ, ମଟନକୁ ଭଲସେ ପୁରା କଷା କଷି ଚାଲିଛି। ଆଉ ଯେହେତୁ କଡ଼େଇଟା ନୂଆ, ଟିକେ ମସଲା ଲାଗିଯାଉଛି ବୋଲି ମଝିରେ ମଝିରେ ପାଣି ଦେବା କଥା। ଦେଖିପାରୁଥିବେ, ପୁରା ହାଲକା ତେଲ ଦେଇଛି ଯେହେତୁ ତେଲ ବିଲକୁଲ ବି ନାହିଁ କଡ଼େଇରେ। ଦେଖନ୍ତୁ, ବିଲକୁଲ ବି ତେଲ ନାହିଁ, କିନ୍ତୁ ଯେତିକି ଚର୍ବି ଅଛି ମୋଟି ନେଇକି ହେଇଛି, ସେଥିରେ ତ ତେଲଟା ପୁରା ଭଲସେ ବାହାରିବ। ଚାଲନ୍ତୁ, ପୁରା ମଟନକୁ ଭଲସେ ଆଗେ କଷିଦେବା। ତ ଦେଖିପାରୁଥିବେ, ମାନେ ମଟନ୍ ସହିତ ମୁଁ ବି କେମିତି କଷି ହେଇଗଲିଣି। ମୋଟି ଖାଲି କହୁଛି ମଟନ୍ ଆଣିଦେଲି କିନ୍ତୁ ଖୁସି ନାହିଁ। ଆରେ ଖୁସି କି କିଏ ଖୁସି ନାହିଁ ଯେ ମଟନ୍ ଖାଇବା କାହାକୁ ପସନ୍ଦ ନାହିଁ କହିଲେ? ଆଉ କିନ୍ତୁ ଯେଉଁ ରେଟ୍ରେ ଗରମ ହେଉଛି, ବିଶ୍ୱାସ କରିବେନି, ମୁଁ ଯେତିକି ଥର ଗରମ ଗରମ କହିଲିନି, ଆପଣମାନଙ୍କୁ ବି ଗରମ ଲାଗିଯିବନି। ପୁରା ଝାଳରେ ପୁରା ଓଦା। ତ ଦେଖିପାରୁଥିବେ, ମଟନ୍ ଆମର କେମିତି ପୁରା ଶୁଖିଲା ଶୁଖିଲା କଷି ହେଇଛି, ଦେଖନ୍ତୁ ପୁରା। ଏବେ ଆମେ ପକେଇବା। ଆଇଛି ମୋଟି ଆଇଛି, ଦେଖ ଦେଖ, ମୋର ଅବସ୍ଥା କ'ଣ ହେଇଛି ଦେଖିପାରୁଛୁ? ପୁରା ଓଦା ହେଇଗଲାଣି। ଏବେ ଆମର ଦହିଟା ପକେଇବା, ଦହିଟା ପକେଇବା। ମୁଁ କହିଦେଉଛି ଆଉ ଗିଳିବ ବୋଲି। ମୁଁ ରହିଥା ରହିଥା ରହିଥା, ମୁଁ ପକେଇବି, ଦେ ଦେ ଦେ, ଛାଡ଼। ଗ୍ୟାସ୍ ଫ୍ଲେମ୍ ପୁରା ଲୋ, ଆପଣମାନେ ଚାହିଁଲେ ବନ୍ଦ ବି କରିପାରିବେ। ଏବେ ଆମେ ପକେଇବା ଏଇଥିରେ ଦହିଟା। ଏଇଟା ଯେହେତୁ ଆମର ଦହି ମଟନ୍, ମାନେ ଦିଲ୍ଲୀ ବାଲା ମଟନ୍ ଆମର ବନୁଛି। ସେମାନେ ଦହି ବାଲା ମଟନ୍ ହିଁ ବନେ, ଦହି ପକେଇକି ମଟନ୍ଟା ବନେ, ଟମାଟୋ ପଡ଼େନି। ତ ଆଜି ମୁଁ
ସାଙ୍ଗମାନେ, ଦିଦି ଲୁଚିକି ଟମାଟୋ ପକେଇ ଦେଇଛି।
ହଁ ବା, ଏବେ ଆକୁ ଗୋଳେଇଦେବା ପୁରା ଭଲସେ। ତ ଫାଇନାଲ ଦେଖିପାରୁଥିବେ ମୋ ଅବସ୍ଥା, ଦେଖନ୍ତୁ ମୋ ଡ୍ରେସ୍ ବି ଓଦା ହେଲାଣି ଝାଳ ବୋହି ବୋହିକିନା। ହ୍ୟାଲୋ, ଲାଇନ୍ ପଳେଇଲା। ଏତେ ଶତ୍ରୁ ମା ଆମର ଫ୍ୟାନ୍ଟା କହୁଛନ୍ତି, ଏତେ ଶତ୍ରୁ ମାନେ କହିଲେ ଫ୍ୟାନ୍ଟା ଟିକେ ନେ, ଭଲ ଲାଗିବ, ଯେହେତୁ ପୁରା ଓଦା ହେଇଗଲୁଣି। ମା ଫ୍ୟାନ୍ ଦଉ ଦଉ ଲାଇନ୍ ହିଁ ପଳେଇଲା, ଟୋଟାଲି ଅନ୍ଧାର। ତ ମୋର ଲାଇନ୍ ହେଲା ଦୁଶ୍ମନ, ଦେଖିଲେ, ମାନେ ପୁରା କହିଲେ ତୁ ଓଦା ହଉଛୁ ମାନେ ଭଲସେ ଓଦା ହ, କ'ଣ ପାଇଁ ନା ଲାଇନ୍ ଦେବି ଯେ ମୁଁ ତତେ। ଦେଖିପାରୁଛନ୍ତି କେତେ ଜଳୁଛି ମୋତେ, ଜେଲସ୍ ଜେଲସ୍, ଲାଇନ୍ର ବି ଜେଲସ୍। ସେ ଦେଖିପାରୁଥିବେ ଆମର ପୁରା ଦହି ପୁରା କେମିତି ମିକ୍ସ ହେଇଯାଇଛି ଭଲସେ। ଆଉ ମଟନଟା ଦେଖନ୍ତୁ ପୁରା ଭଲସେ କଷି ହେଇଗଲାଣି, ଅଏଲ୍ ବି ପୁରା ରିଲିଜ୍ ହେଇଗଲାଣି। ଯେହେତୁ ଦହିଟା ପଡ଼ିଲା, ତେଲ ପୁରା ବାହାରିଗଲା। ହଁ, ଦେଇଦେ ଦେଇଦେ ପାରା ଗୁଡ଼ାକୁ। ଏଇ ଟିକେ ପାଣି ରଖିଲେ ହୁଅନ୍ତା ପକ୍ଷୀ ଗୁଡ଼ା ପାଇଁ।
ଏପଟେ ସମସ୍ତେ ଜାଣିପାରୁନାହାନ୍ତି। ଏବେ ଆମର ପଡ଼ିବ ସେ ଚର୍ବି ସବୁ, ଫ୍ରି ବାଲା ଚର୍ବି। ଏବେ ଗୋଳେଇଦେବା। ଚର୍ବି ପକେଇଲା ପରେ ବେଶୀ ଘାଣ୍ଟନ୍ତୁନି, କାହିଁକି ନା ଚର୍ବି ସବୁ ଗୁଣ୍ଡ ହେଇଯାଏ ନା, ସେଇଥିପାଇଁ। ଏମିତି ପକେଇବେ, ଲାଷ୍ଟକୁ ପୁରା ଗୋଟା ଗୋଟା ହେଇକି ରହିବ। ଏବେ ପକେଇଦେବା ଆଳୁ। ଆଳୁ ପକେଇଦେବା। ଆଳୁ ଦେଖିବା ଭାଜିକି ରଖିବା।
ସବୁ ଦେଖିପାରୁଥିବେ, ଓ ଝାଳରେ ଗାଧେଇକି ନା ମଣିଷ ଜୀବନ ପଳେଇଲାଣି।
ହଁ ବା, ଯାଇକି ଫ୍ୟାନ୍ ଆଗରେ ବସିଲେ ଲାଇନ୍ ପଳେଇଲା ବୋଲି।
କିଛି ସମୟ ପାଇଁ ବସିଥିଲି, ଲାଇନ୍ ଫଟିକିନା ପଳେଇଲା। ବହୁତ ଦୁଃଖ ଲାଗିଲା ଦେଖିକି। ହଁ।
ଦେଖିପାରୁଥିବେ, ମଟନଟା ଆମର କଷା ଚାଲିଛି। ଆଳୁ ଟିକେ ପକା ହେଇଛି। ପକେଇଦେଲି, ପକେଇଦେଲି। ମୋଟି ଖାଇନି ମୁଁ, ହେଲା ତୋ ପାଇଁ ପକେଇଦେଲି।
ଓ କି ଦମଦାରୀ ବାସ୍ନାଟା ଓ!
ଆମର ଆଜି ସ୍ପେଶିଆଲ ଦିଲ୍ଲୀ ବାଲା ମଟନ।
ସାଙ୍ଗମାନେ, ଦେଖିପାରୁଥିବେ ଦିଦିର ଅବସ୍ଥା କ'ଣ ହେଇଛି।
ପୁରା ଓଦା, ମାନେ ଓଦା ଦେଖିବା, ପୁରା ଡ୍ରେସ୍ ଫ୍ରେସ୍ ସବୁ ଓଦା ହେଇଗଲାଣି। ମା ଦେଇଛନ୍ତି ଫ୍ୟାନ୍ ଲଗେଇଥିଲେ ଜଷ୍ଟ, ସାଙ୍ଗେ ସାଙ୍ଗେ ପଳେଇଲା ଲାଇଟ୍। ତ ଦେଖିପାରୁଥିବେ, ମଟନଟା ଆମର ପୁରା କଷା ହେଇଗଲାଣି।
ବାସ୍ନା ହଉଛି।
ଦି ଜଣ ତ ଏକା ସାଙ୍ଗେ ପାଟିରୁ ବାହାରିଲା ନା, ବାସ୍ନା ମାନେ ଅଲଗା ଟାଇପର ବାସ୍ନା।
ଦି ଜଣ ପାଟିରୁ ଯେହେତୁ ଏକାଥରେ ବାହାରିଲାଣି, ତ ଆପଣମାନେ ସବୁ ପଳେଇ ଆସନ୍ତୁ।
ସେଇଆ କୁହନ୍ତି, ଦି ଜଣ ଏକା ସାଙ୍ଗେ କହିଲେ ଘରକୁ କୁଣିଆ ଆସନ୍ତି। ତ ଆପଣମାନେ ଆସିଯାଆନ୍ତୁ ଜଲ୍ଦି।
ତ ତତଲା କଢ଼େଇରେ ଭାଜି ହଉଛି ଭୁବନେଶ୍ୱର, ନା ନା ନା, ସରି।
ଭୁବନେଶ୍ୱର ନୁହେଁ, ମୁଁ ଭାଜି ହେଉଛି ମଟନ ସାଙ୍ଗରେ। ମଟନ ଯେମିତି କଷି ହେଉଛି, ମୁଁ ବି ସେମିତି ତା ସହିତ କଷି ହେଉଛି। ଦେଖିପାରୁଥିବେ ମଟନଟା କ'ଣ ଲାଗୁଛି, ଦେଖନ୍ତୁ।
ଦେଖିପାରୁଥିବେ, the art and the, sorry, the art and the artist. ଇଏ ବାସନ ଧୋଉଛି।
ବାଟିକି ଏଇନେ ସବୁ।
ସୋ ସାଙ୍ଗମାନେ, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଫ୍ଟର ପାଣି, ଆଫ୍ଟର ୱାଟର ଦେଲା ପରେ। ୱାଓ, ଟକ ଟକ ହେଇକିନା ଫୁଟୁଛି।
ତ ସାଙ୍ଗମାନେ, ଦେଖିପାରୁଥିବେ ତେଲ କେତେ କମ୍ ଦେଇଥିଲି, ଚର୍ବି ପକାଇଲା ପରେ ଅବସ୍ଥା ଦେଖନ୍ତୁ, ପୁରା ତେଲ ଭରପୁର ମାତ୍ରାରେ ବାହାରିଛି। ଆଉ ଆମର କିନ୍ତୁ ମଟନ୍ ପୁରା wow, so beautiful, so elegant, just looking like a wow, just looking like wow. ଆମ ମଟନ୍ is wow. ସେ ମଟନ୍ଟା ଦେଖିକି ମୋର ଗରମଟା ଟିକେ ଧୀରେ ଧୀରେ ପଳେଇଲାଣି, ଆଉ ବାସ୍ନାଟା ନାକରେ ବାଜିଲା ପରେ। ତ ଚାଲନ୍ତୁ, ହବାକୁ ଦେବା ଆକୁ ପୁରା ଧୀମା ଆଞ୍ଚରେ। ତ ଫାଇନାଲି ଦେଖିପାରୁଥିବେ, ଆମର ମଟନ୍ ହେଇଯାଇଛି ରେଡ଼ି। ଆଉ ମଟନ୍ଟା କେମିତି ଦେଖାହେଉଛି କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ଆଉ ଯେମିତିକି ଯଦି ଭଲ ହେଇଛି, ତାହେଲେ ଲାଇକ୍ ନିହାତି କରିଦେବେ। ଦେଖିପାରୁଥିବେ, ମଟନ୍ ଆମର ପୁରା
ରେଡ଼ି।
ମାନେ କେତେ ବଢ଼ିଆ ଦେଖାଯାଉଛି, ଆଉ ଯେତେ ବଢ଼ିଆ ଦେଖାଯାଉଛି, ଟେଷ୍ଟ ବି ସେତିକି ବଢ଼ିଆ। ଏଇଟା ହେଉଛି ରସୁଣ। କୁଆଡ଼େ ଗଲୁ? ଘୋଡ଼େଇ ହେଇଯାଉଛି ନୂଆ ଭଳିଆ। ଆଉ ଦେଖିପାରୁଥିବେ, ପୁରା ମସ୍ତ ହେଇଛି, ଦେଖନ୍ତୁ। ଗୋଟେ କଥା, ଦିଲ୍ଲୀ ବାଲା ମଟନ ଆଳୁ ପଡ଼େନି। ଆମେ ଯେହେତୁ ଓଡ଼ିଶା ବାଲା, ଆଳୁ ହିଁ ପକେଇବୁ ନା। ଏଇଟା ହେଉଛି ଦିଲ୍ଲୀ ୱିଥ୍ ଆଳୁ ବାଲା ଓଡ଼ିଶା ମଟନ। ତ ଆପଣମାନେ ବି ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଖାଇକି କମେଣ୍ଟ ସେକ୍ସନ୍ ଜଣାଇବେ କେମିତି ଲାଗିଲା ବୋଲି ବି। ଯେବେ ବି ବନେଇବେ, ଆସିକି କମେଣ୍ଟ ସେକ୍ସନ୍ ଜଣାଇବେ ଯେ ହଁ, ଭଲ ହେଇଥିଲା କି ନାଇଁ, କେମିତି ଲାଗିଲା, କ'ଣ ହେଲା। ତ ଚାଲନ୍ତୁ, ବର୍ତ୍ତମାନ ଟାଇମ୍ ଆସି କେତେଟା ହେଲାଣି? 2:30, 2:33 ଆସିଗଲାଣି। ଏବେ ଖିଆପିଆ ଷ୍ଟାର୍ଟ କରିଦେବା, ଯେହେତୁ ସବୁ ସରିଲାଣି। ମୁଟିକୁ ଏଇଠି କହିଥିଲି କାଟିବା ପାଇଁ ସାଲାଡ଼, ସାଲାଡ଼ କାଟୁଛି। ଲଙ୍କା ମଝିରୁ କାଟି ଦଉନୁ ନା, କମ୍ ସେ କମ୍ ଦଳି ହବ।
ମଝିରେ ହିଁ କଟୁଛି ବା।
ଏମିତି ନୁହେଁ, ସିଧା ସିଧା କାଟ। ମଝିରେ କାଟିବା ଦି ଟାଇପ୍ର ଅଛି।
ଏମିତି।
ଚିରା ଲଗେଇବା ପାଇଁ।
ଏମିତି କାଟିଲେ।
ଏ ଲଙ୍କାର ଅବସ୍ଥା କିଛି ନାହିଁ, ଖରାରେ ଲଙ୍କା ବି ଯାଇଛି ଧଇଁଆ ହେଇ।
ହେଇଗଲା।
ହେଇଗଲା। ଆଉ ପିଆଜ କାଇଁ ବେ? ପିଆଜ କାଇଁ?
ଦେଖ, ତୁ କହିଲୁ, ପିଆଜ ଆସିଗଲା।
हो गया। ତ ସବୁ ଶେଷ। ଚାଲନ୍ତୁ, ଏବେ ଖାଇବା ପାଇଁ ବସିଯିବା ସମସ୍ତେ ଡକାଡକି କରିକି। ଫାଇନାଲି ଦେଖିପାରୁଥିବେ, ବସି ପଡ଼ୁଛୁ ଖାଇବା ପାଇଁ। ସିଏ ତାର କ'ଣ ଦଳାଦଳି କରୁଛି। ମୋ ଲେମ୍ବୁ ନେଇଗଲା, ମୋ ଲେମ୍ବୁ ନେଇ ଚିପିଦେଲୁ, ଫେର ଆଉ ଗୋଟେ କ'ଣ ନୂଆ ଲେମ୍ବୁ ନେଇଯାଇଛୁ। ଦେଖିପାରୁଥିବେ, ସମସ୍ତେ ଖାଇବା ବସିବା। ବାବା, କେମିତି ହେଇଛି ଖାଇବା?
ତ ଆଜିର ଡିସେସ୍।
ସାଲାଡ଼, ଦହି ନାହିଁ, ଦହି ଯେହେତୁ ଏଥିରେ ପକେଇ ଦେଇଥିବେ, ଦହି ନାହିଁ। ଆଉ ଏଇଟା ହେଉଛି ମଟନଟା ସବୁ ନେଇଯାଇଛି, ଦେଖିପାରୁଥିବେ। ଏଇଟା ପାମ୍ପଡ଼, ଲେମ୍ବୁ, ଏଇଟା ହେଉଛି ରସୁଣ ଆଚାର।
ଚାଲନ୍ତୁ ଖାଇବା, ଟିକେ ଲେମ୍ବୁ ଚିପୁଡ଼ି ଦେବା। ଗୋଟି ଗିଳିବ।
ବର୍ତ୍ତମାନ ଆମେ
ଗିଳେ ଗିଳେ, ଜଲ୍ଦି ଜଲ୍ଦି ଗିଳେ।
ତ ଆମେ ବର୍ତ୍ତମାନ ପକେଇଦେବା ଝୋଳ, ତାପରେ
ସିଏ ତାର ପକଉଛି, ମୋତେ ବି ଲୋଭ ଲାଗିଲାଣି, ସବୁ ଖାଇଲେଣି, ମୋତେ କହିଲା ଦେଖା।
ଦେଖିପାରୁଥିବା ସିଝିଛି କେଉଁ ଟାଇପ୍ର, କିନ୍ତୁ ଗରମ ଅଛି ଯେହେତୁ ମୁଁ ଛିଡ଼େଇ ପାରୁନି।
ସାଙ୍ଗେ ସାଙ୍ଗେ ତ ଏଇନେ ପକେଇକି ଆଣିଛୁ।
ତ ମୁଁ ଆଳୁ ଦେଖେଇ ଦେଉଛି ଆପଣ। ଆଳୁ ଚକୁଟି ଦେବା, ଏମିତି କରିଦେବା, ଟିକେ ସାଲାଡ଼ ପକେଇଦେବା ଗୋଟେ ପିଆଜ ହିସାବରେ, ତାପରେ ଖାଇବା।
କେମିତି ହେଇଛି? ଟେଷ୍ଟି ହେଇଛି। ତ ଚାଲନ୍ତୁ ଆମେ ଖାଇବା ଷ୍ଟାର୍ଟ କରିବା। ପକେଇଦେବା ଝୋଳ। ଝୋଳ ପୁରା ଭରପୁର ମାତ୍ରାରେ ଝୋଳ ପକେଇଦେବା। ଭାରି ଗରମ ଅଛି। ଆଳୁ ଦେଖିପାରୁଥିବେ ପୁରା ସିଝିଛି କେମିତି। ଦେଇଦେବା ଲେମ୍ବୁ ଫେମ୍ବୁ ଚିପୁଡ଼ି ଚାପୁଡ଼ି ଦେଇଛି, କାରଣ ସବୁବେଳେ ଭୁଲିଯାଏ। ଆମ ଚର୍ବି ପିସ୍ ଦେଖିପାରୁଥିବେ ଏଠି ସିଝିଛି ପୁରା।
ଗାଜର ଆଉ ପିଆଜ।
ଏଇଟା ହେଉଛି କଲିଜା ପିସ୍ଟା। ଆଉ ଟିକେ ରସୁଣ। ଦେଖିପାରୁଥିବେ କେମିତି ସିଝିଛି ପୁରା। ବହୁତ ହି ଟେଷ୍ଟ ହେଇଛି। ପାମ୍ପଡ଼।
ବାବା ପାମ୍ପଡ଼ ଥିଲା, ବାବା ପାମ୍ପଡ଼ ଖାଇଦେଲୁ।
ଖାଇପାରିବି ବାବାଙ୍କ ପାମ୍ପଡ଼। ସାଲାଡ଼। ଏବେ ମୋ ପାମ୍ପଡ଼ ଭୁଲରେ ବାବାଙ୍କ ପାମ୍ପଡ଼ ଖାଇଦେଲି, ବାବାଙ୍କୁ ଦେଇଦେବା। ଖାଲି ବାବା ଶୋଇছে, ମୁଁ ମୋ ପାମ୍ପଡ଼ ଏଠି ହେଇଛି।
ମଟନ କରୁଛନ୍ତି, ମୁଁ କହିଲି ମାଛ କରୁଛନ୍ତି।
ବହୁତ ଟେଷ୍ଟ।
ଆମ୍ବ, ଭାତ, ଆଳୁ ଭର୍ତ୍ତା।